ଶାନ୍ତି ଶକ୍ତି ଭବନରେ ବିଶ୍ଵ ବନ୍ଧୁତ୍ୱ ଦିବସ। 25 ଅଗଷ୍ଟ 2022, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବା କେନ୍ଦ୍ର ଶାନ୍ତି ଶକ୍ତି ଭବନରେ ରତ୍ନପ୍ରଭା ରାଜଯୋଗିନୀ ଦାଦି ପ୍ରକାଶମଣିଙ୍କ 15ତମ ଅବ୍ୟକ୍ତ ସ୍ମୃତି ଦିବସ ବିଶ୍ଵ ବନ୍ଧୁତ୍ୱ ଦିବସ ରୂପେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ଶାନ୍ତି ଶକ୍ତି ଭବନରେ ପ୍ରାତଃକାଳରୁ ଅଖଣ୍ଡ ଯୋଗ ତପସ୍ୟାରେ ଶତାଧିକ ଭଉଣୀ ଭାଇ ବିଶ୍ୱକୁ ଶାନ୍ତିର ଯୋଗଦାନ କରିଥିଲେ। ଏହି ଅବସରରେ ଶାନ୍ତି ଶକ୍ତି ଭବନରେ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମ୍ୟାକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ ଯୋଗ ଦେଇଥିଲେ।
ତାଙ୍କର ଆସିକା,ଶାନ୍ତି ଭଉଣୀ ଏବଂ ଆମର ପରିବାରର ସବୁ ଭାଇ ଓ ଭାଇମାନେ ଶୁଣୁଥିଲେ ଦାଦି ପ୍ରକାଶମଣିଙ୍କର ବାସ୍ତବିକ କର୍ମନିଷ୍ଠ ଜୀବନ କେଉଁଭଳି ଥିଲା।
କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ପ୍ରକାଶ କରିଥିଲେ ଯେ ଦାଦି ପ୍ରକାଶମଣିଙ୍କ ପ୍ରେମ, ମୈତ୍ରୀ, ଶାନ୍ତି ଓ ସଦ୍ଭାବନା ସନ୍ଦେଶ ବିଶ୍ୱବାସୀଙ୍କ ହୃଦୟ ଜିଣି ପାରିଥିଲା। ପ୍ରକାଶମଣିଙ୍କ ନିରବଚ୍ଛିନ୍ନ ଉଦ୍ୟମ ଫଳରେ 1986 ମସିହା ସଂଯୁକ୍ତ ରାଷ୍ଟ୍ରସଂଘ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆନ୍ତର୍ଜାତିକ ସ୍ତରରେ ନିଜର ଏକମାତ୍ର ସ୍ୱେଚ୍ଛାସେବୀ ସଂଗଠନର ମାନ୍ୟତା ପ୍ରଦାନ କରିବା ସହ ଛଅ ଥର ଶାନ୍ତିଦୂତ ଉପାଧି ପାଇଛି।
ଦାଦି ପ୍ରକାଶମଣି ମାତ୍ର 12 ବର୍ଷ ବୟସରେ ସିଏ ପ୍ରଥମ ଫେରି।
ଦାଦିଙ୍କ ମାତୃବତ୍ ପ୍ରେମର ବାରିଧାରା ଆଜି ବିଶ୍ୱରେ 140 ଦେଶରେ 8000 ସେବାକେନ୍ଦ୍ର ମାଧ୍ୟମରେ ପ୍ଲାବିତ ହୋଇ ବିଶ୍ୱବାସୀଙ୍କୁ ଭ୍ରାତୃଭାବ ଓ ପରମାତ୍ମା ସୁଖ ଶାନ୍ତିର ଅବିନାଶୀ ଖଜଣାରେ ଭରପୁର କରୁଛି। ସ୍ନେହ ମିଳନରେ ଅତିଥି ମ୍ୟାକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ପ୍ରକାଶ କରିଥିଲେ ଯେ ଆଜି ମଣିଷ ଭିତରୁ ଅସୁରୀ ସଂସ୍କାର ଦୂର କରିବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଶ୍ୱର ଅଦ୍ୱିତୀୟ ସଂଗଠନ। ଏହାର ଶିକ୍ଷା ଆଜି ବିଶ୍ୱବାସୀଙ୍କୁ ପ୍ରଭାବିତ କରିପାରିଛି। ଏହି ଶିକ୍ଷା ସର୍ବଜନୀନ ହେଲେ ହିଁ ବିଶ୍ୱ ପରିବର୍ତ୍ତନ ସାକାର ହେବ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଉପସ୍ଥିତିରେ ଦାଦିଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।